ଘଣ୍ଟା ଘଣ୍ଟା ନୁହେଁ, ପୁରା 2 ଦିନ ଧରି ପଡ଼ି ରହିଛି ଶବ। ପୁଅ ଧର୍ମ ବଦଳାଇଲା ବୋଲି ବାପାର ଶବ ହୋଇପାରୁନି ସତ୍କାର। ଦୀର୍ଘ ଘଣ୍ଟା ବିତିବାକୁ ବସିଲାଣି, ଶବ ସତ୍କାର ହୋଇପାରୁନି। ପୁଅ ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ କବର ଦେବାକୁ ଜିଦ୍ ଧରିବାରୁ ଗ୍ରାମବାସୀ ବିରୋଧ କରୁଛନ୍ତି। ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତ ରଙ୍ଗାମାଟିଆ ଗାଁର ଛୁଟା ହଂସଦା, ବୟସ 95ଙ୍କର ଗତ ବୁଧବାର ମଧ୍ୟରାତ୍ରିରେ ମୃତ୍ୟୁ ହୋଇଛି। ସାନପୁଅ ଭୀମ ହଂସଦାଙ୍କ ପରିବାର ଖ୍ରୀଷ୍ଟଧର୍ମ ଗ୍ରହଣ କରିଛନ୍ତି। ସେ ନିଜ ବାପାଙ୍କୁ ବାଡ଼ିରେ କବର ଦେବା ଓ ଖ୍ରୀଷ୍ଟଧର୍ମ ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା କରିବେ ବୋଲି କହିବାରୁ
ଏ ବାବଦରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି। ଏମାନେ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ବି ସେମାନେ ଛାଡ଼ୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି।
ଧର୍ମାନ୍ତରୀକରଣ ପାଇଁ ସବୁ ପଡ଼ିଯିବ।
ଧର୍ମାନ୍ତରୀକରଣ ନୁହଁ ଇଏ, ଏ ବହୁତ ଦିନ ଆଗରୁ ହେଲାଣି। ଏମାନେ ଖ୍ରୀଷ୍ଟିଆନ ରହିଛନ୍ତି 10-15 ବର୍ଷ ହେଲାଣି। ଧର୍ମାନ୍ତରୀକରଣ ନୁହେଁ। ଧର୍ମାନ୍ତରୀକରଣ ହେଲା ଯଦି ସଙ୍ଗେ ସଙ୍ଗେ କରିଥାନ୍ତେ, ତାହେଲେ ସବୁ କଥା କୁହାହେଇଥାନ୍ତା। ଏମାନେ ବହୁତ ଦିନ ଅଛନ୍ତି। ଏମାନେ ପୁରା ଫ୍ୟାମିଲି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରି ତାଙ୍କୁ ଖ୍ରୀଷ୍ଟ ଧର୍ମ କରି ଅଛନ୍ତି। ଏବେ କୁହା ହେଇନାହିଁ।
କିଭଳିଆ ସତ୍କାର ହବ? ସବୁଗୁଡ଼ା ସତ୍କାର କିଭଳି?
ଯଦି ସେମାନଙ୍କ ଭିତରେ ସମାଧାନ ନ ହେଉଛି, ପୋଲିସ କ'ଣ ତାଙ୍କ ଭିତରେ ପୋଲିସ ଗୋଟେ ସମାଧାନ ବାଟ ଖୋଜୁଛି। ପୋଲିସ ତ ଚାହୁଁନି ତାଙ୍କ ସାଙ୍ଗରେ ଲଢ଼େଇ କରି କରିବ। ପୋଲିସ ଚାହୁଁଛି ଯେ ଏବେ ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସବୁ ତ ଆଜି ନୁହେଁ, ଆଗରୁ ଦୁଇ ଚାରିଟା ତାଙ୍କର ସେମିତି ସମସ୍ୟାରେ ସମାଧାନ ହେଇପାରିନି। ସେମାନେ ଯାଇଥିଲେ, ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସରେ ବି ଦେଇଥିଲେ, ଲେଟର୍ ଦେଇଛନ୍ତି। ସେମାନେ କହୁଛନ୍ତି ଆମ କଥା କେହି ବୁଝିନାହାନ୍ତି। ତ ଆମ କଥା ଗ୍ରିଭେନ୍ସରେ ଆମେ ଯାଇଥିଲୁ, ଆମ ଆଜି ପର୍ଯ୍ୟନ୍ତ ଗ୍ରିଭେନ୍ସରେ ବି ଆମ କଥା ବୁଝା ହେଇନି। ତ ଆମେ କ'ଣ କରିବୁ? ସେଟା ଆପଣମାନେ ସେଟାକୁ ଆମେ କେମିତି ସମାଧାନ ହେଇପାରିବ ସେ ବାଟଟା କରନ୍ତୁ। ମୁଁ କହିଲି ଆମେ
ସାନ୍ତାଳ ସମ୍ପ୍ରଦାୟର ଗ୍ରାମସଭା ସଭାପତି ମାସାଙ୍ଗ ହଂସଦା, ସୋମରାୟ ହଂସଦା, ମୋହନ ମାରାଣ୍ଡି, ବିରାମ ସୋରେନ, ରଳିଆ ମୁର୍ମୁ, ନାଇକେ ବାବା, ମଙ୍ଗଲ ମାଝୀଙ୍କ ସହ ଅନ୍ୟାନ୍ୟ କିଛି ଲୋକେ ବିରୋଧ କରିଥିଲେ। ଏହାକୁ ନେଇ ଭୀମ ହଂସଦା ରାଇବଣିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରୁ ଫେରି ନିଜ ବାଡ଼ିରେ କବର ଦେବାର ପ୍ରଶାସନଠୁ ଅନୁମତି ପାଇ ଘରବାଡ଼ି ପ୍ରମାଣପତ୍ର ନକଲ ଓଲମରା ରାଜସ୍ୱ ଅଧିକାରୀଙ୍କୁ ମଧ୍ୟ ପଠାଇଥିଲେ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ମୃତବୃଦ୍ଧଙ୍କ ସ୍ତ୍ରୀ ସ୍ୱର୍ଗତ ମାନକୀ ଦୁଇଟି ବିବାହ କରିଛନ୍ତି। ପ୍ରଥମ ସ୍ୱାମୀଙ୍କର ତିନି ପୁଅ ମଧ୍ୟରୁ ଦୁଇ ପୁଅଙ୍କର ମୃତ୍ୟୁ ହୋଇସାରିଛି। ସାନପୁଅ ସାନବାପାଙ୍କ କବରକୁ ବିରୋଧ କରିଛନ୍ତି। ସନ୍ଧ୍ୟାରେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, ରାଇବଣିଆ ଥାନା ଆଇଆଇସି ଚମ୍ପାବତୀ ସୋରେନ ସଦଳବଳେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ସତ୍ତ୍ୱେ କୌଣସି ସମାଧାନ ହୋଇନଥିଲା। Bureau report, ନ୍ୟୁଜ ଆଲର୍ଟ 24x7।